ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବଡ଼ ଝଟକା। ଟେଷ୍ଟ ସିରିଜ ପୂର୍ବରୁ ଭାରତକୁ ଲାଗିଲା ବଡ଼ ଝଟକା। ଜି ହଁ ଦର୍ଶକ ବନ୍ଧୁ, ଭାରତ ଏବଂ ବାଂଲାଦେଶ ମଧ୍ୟରେ ଟେଷ୍ଟ ସିରିଜ ସେପ୍ଟେମ୍ବର 19ରୁ ଆରମ୍ଭ ହେବାକୁ ଯାଇଛି। ପ୍ରଥମ ଟେଷ୍ଟ ଚେନ୍ନାଇରେ ହେବାକୁ ଥିବାବେଳେ ଦ୍ୱିତୀୟ ଟେଷ୍ଟ ସେପ୍ଟେମ୍ବର 27 ତାରିଖରେ କାନପୁରରେ ଅନୁଷ୍ଠିତ ହେବ। ତ ଏହାରି ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏହି ସିରିଜ ପରେ ଦୁଇ ଦଳ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ମଧ୍ୟ ଆରମ୍ଭ ହେବ। ପ୍ରଥମ ଟି20 ମ୍ୟାଚ୍ ଅକ୍ଟୋବର 6 ତାରିଖରେ ଅନୁଷ୍ଠିତ ହେବ। ଦ୍ୱିତୀୟ ଟି20 ଅକ୍ଟୋବର 9 ତାରିଖରେ ଅନୁଷ୍ଠିତ ହେବ। ଅକ୍ଟୋବର 12 ତାରିଖରେ ହାଇଦ୍ରାବାଦ ତୃତୀୟ ଟି20 ମ୍ୟାଚ୍ ଅନୁଷ୍ଠିତ ହେବ। ଏହି ଟି20 ସିରିଜ ପୂର୍ବରୁ ଭାରତର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାକୁ ଏକ ବଡ଼ ଝଟକା ଲାଗିଛି। ନିକଟରେ ଆଇସିସି ଦ୍ୱାରା ଘୋଷିତ ଟି20 ରାଙ୍କିଙ୍ଗରେ ସେ ତଳକୁ ଖସି ଆସିଛନ୍ତି। ଯାହା ଦର୍ଶକ ବନ୍ଧୁ, ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ କରି ପାଖେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ତ ଆଇସିସି ଟି20 ଅଲରାଉଣ୍ଡର ମାନ୍ୟତାରେ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ସ୍ଥାନ ତଳୁ ଖସି ଆସିଛନ୍ତି। 199 ରେଟିଂ ସହିତ ବର୍ତ୍ତମାନ ସପ୍ତମ ସ୍ଥାନରେ ଅଛନ୍ତି। ଏହି ତାଲିକାରେ ଇଂଲଣ୍ଡର ଖେଳାଳି ଲିଆମ ଲିଭିଙ୍ଗଷ୍ଟନ ଶୀର୍ଷ ସ୍ଥାନରେ ଅଛନ୍ତି। କେବଳ ହାର୍ଦ୍ଦିକ ପାଣ୍ଡ୍ୟା ଭାରତର ଏକମାତ୍ର ଖେଳାଳି ଯିଏକି ଟପ୍ 10ରେ ରାଙ୍କିଙ୍ଗରେ ଅଛନ୍ତି। ଟି20 ବ୍ୟାଟ୍ସମ୍ୟାନ ମାନ୍ୟତା ତାଲିକାରେ ଟ୍ରାଭିସ୍ ହେଡ୍ ଶୀର୍ଷ ସ୍ଥାନରେ ଥିବାବେଳେ ସୂର୍ଯ୍ୟକୁମାର ଯାଦବ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଫିଲ୍ ସଲ୍ଟ ତୃତୀୟ ସ୍ଥାନରେ ରହିଛନ୍ତି। ଯଶସ୍ୱୀ ଜୟସ୍ୱାଲ ଚତୁର୍ଥ ସ୍ଥାନରେ ଓ ଋତୁରାଜ ଗାଇକୱାଡ ନବମ ସ୍ଥାନରେ ରହିଛନ୍ତି। ସୂଚନାଯୋଗ୍ୟ ଯେ ବୋଲିଂ ରାଙ୍କିଙ୍ଗରେ ଟପ୍ 10ରେ ଭାରତର କୌଣସି ବୋଲର ନାହାନ୍ତି। ରବି ବିଷ୍ଣୋଇ 11ତମ ସ୍ଥାନରେ ଅଛନ୍ତି। ଅକ୍ଷର ପଟେଲ ଦ୍ୱାଦଶ ସ୍ଥାନରେ ଅଛନ୍ତି। ଏହି ବର୍ଗରେ ଭାରତ ପାଇଁ ସର୍ବୋତ୍ତମ ମାନ୍ୟତା ମଧ୍ୟ ରହିଛି ଏବଂ ଦଳଗତ ମାନ୍ୟତାରେ ଭାରତ 267 ରେଟିଂ ସହିତ ଶୀର୍ଷ ସ୍ଥାନରେ ବଜାୟ ରଖିଛି। 257 ରେଟିଂ ସହିତ ଅଷ୍ଟ୍ରେଲିଆ ଦ୍ୱିତୀୟ ସ୍ଥାନରେ ଅଛି ଏବଂ 253 ରେଟିଂ ସହିତ ଇଂଲଣ୍ଡ ତୃତୀୟ ସ୍ଥାନରେ ରହିଛି। ଯାହା ଦର୍ଶକ ବନ୍ଧୁ, ତ ଭାରତ ଫ୍ୟାନ୍ସ ପାଇଁ ଏକ ବଡ଼ ଝଟକା, ଭାରତୀୟ ଫ୍ୟାନ୍ସ ପାଇଁ ନିରାଶଜନକ ଖବର ଆସିଛି। ହାର୍ଦ୍ଦିକ ପାଣ୍ଡ୍ୟା ଟି20 ଅଲରାଉଣ୍ଡର ରାଙ୍କିଙ୍ଗରେ ତଳକୁ ଖସି ଆସିଛନ୍ତି। ସେ ବର୍ତ୍ତମାନ, କିଛି ଦିନ ତଳେ ଆମେ ଦେଖିଥିଲୁ ହାର୍ଦ୍ଦିକ ପାଣ୍ଡ୍ୟା ନମ୍ବର 1 ପୋଜିସନରେ, କିନ୍ତୁ ବର୍ତ୍ତମାନ ସେ କ୍ରିକେଟରୁ କିଛି ଦିନ ଦୂରେଇ ରହିଛନ୍ତି ପାଇଁ ତାଙ୍କର ରାଙ୍କିଙ୍ଗରେ ଅବନତି ଘଟିଛି। ସେ ବର୍ତ୍ତମାନ ସପ୍ତମ ସ୍ଥାନକୁ ଖସି ଆସିଛନ୍ତି। ତ ଭାରତୀୟ ଟିମକୁ ଏକ ଝଟକା ଓ ହାର୍ଦ୍ଦିକ ପାଣ୍ଡ୍ୟାକୁ ଏକ ବଡ଼ ଝଟକା ଲାଗିଛି। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍, ଯାହା ମୁଁ ଆପଣମାନଙ୍କୁ ଜଣାଇଲି କି ସୂର୍ଯ୍ୟକୁମାର ଯାଦବଙ୍କୁ ଲାଗିଲା ବଡ଼ ଝଟକା, ସେ ଆଇସିସି ରାଙ୍କିଙ୍ଗ ଅଲରାଉଣ୍ଡର ରାଙ୍କିଙ୍ଗରେ ତଳକୁ ଖସି ଆସିଛନ୍ତି। ଅପଡେଟ୍ ଯଦି ଆପଣଙ୍କୁ ଭଲ ଲାଗିଥାଏ ତ ଗୋଟିଏ ଲାଇକ୍ କରିବେ ଆଉ ଯାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ଏଇ ଚ୍ୟାନେଲରେ ମୋର ସ୍ମାଇଲ୍ ବେଡ୍ କ୍ରିକେଟ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।